ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ମିଥୁନ ରାଶିର ଅଧିପତି ହୋଇଥିଲେ ତାଙ୍କର ଜାତକ ଫଳ କ'ଣ? ଯଦି ଆପଣ ମିଥୁନ ରାଶିର ଅଧିପତି ହେଇଛନ୍ତି, ତ ଆପଣଙ୍କ ବୁଧ ହେଉଛି ଇଷ୍ଟଦେବ। ଏମାନେ ସ୍ୱଭାବରେ ଆମୋଦ ପ୍ରିୟ, ଚପଳ, ବାଲ୍ୟ ସୁଲଭ ହୋଇଥାନ୍ତି। ଭଲ ବୁଦ୍ଧି ଥାଏ, ତେବେ ଘନ ଘନ ମତ ପରିବର୍ତ୍ତନ କରନ୍ତି। ସଙ୍ଗୀତ, ଅଭିନୟ, ଶିଳ୍ପକଳା ଇତ୍ୟାଦି ଦିଗରେ ଏକ ସହଜାତ ପ୍ରକୃତି ଥାଏ। ସବୁ ସମୟରେ ହସ ଖୁସିରେ ରହନ୍ତି। ଆଖି ଓ ମୁହଁରେ ବୁଦ୍ଧିମତାର ଛାପ ଥାଏ। ସହଜରେ ଲୋକଙ୍କ ମନ ଜୟ କରିପାରନ୍ତି। ମୁଣ୍ଡରେ କଳା ତିଳ ଥାଏ। ଧାତୁ ବ୍ୟତୀତ ଅନ୍ୟ ପଦାର୍ଥର ବ୍ୟବସାୟ କଲେ ଲାଭବାନ ହୋଇଥାନ୍ତି। କାହାରିକୁ ଟଙ୍କା ଧାର ଦେଲେ ଫେରସ୍ତ ପାଇବା କଷ୍ଟକର ହୁଏ। ସନ୍ତାନ ଅଧିକ ହୁଅନ୍ତି ନାହିଁ, ହେଲେ ଜୀବିତ ରୁହନ୍ତି ନାହିଁ। ଗୋଟିଏ କନ୍ୟା ଭାଗ୍ୟବତୀ ହୁଏ। ପେଟ, ଆଖି, ଛାତି ଓ ପରିସ୍ରା ଦୋଷରୁ କଷ୍ଟ ପାଇଥାନ୍ତି। ଏମାନେ ରାଗିଲେ କ୍ଷତିରେ ପଡ଼ନ୍ତି। ନିଜ ସ୍ତ୍ରୀ ବ୍ୟତୀତ ଏକାଧିକ ଗୁପ୍ତ ପ୍ରେମ ଥାଇପାରେ। ଏମାନଙ୍କର ଅନେକ ଶତ୍ରୁ ହୋଇଥାନ୍ତି। ପ୍ରତିବେଶୀ ଓ ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ପାଇଁ ପାଇପାରନ୍ତି। ପୁଣି କାହା ଦ୍ୱାରା ପ୍ରତାରିତ ମଧ୍ୟ ହୋଇପାରନ୍ତି। ଜୀବନରେ ବେଳେବେଳେ ଲୋକଙ୍କ ସହିତ ପରିଚୟ ହେବ ଏବଂ ସେମାନଙ୍କ ଦ୍ୱାରା ଉପକୃତ ହେବେ। ଜଣଙ୍କ ଅଧୀନରେ ବେଶୀ ଦିନ କାମ କରିପାରନ୍ତି ନାହିଁ। ଘନ ଘନ ବୃତ୍ତି ପରିବର୍ତ୍ତନ କରିପାରନ୍ତି। ବୁଧବାର ହେଉଛି ଶୁଭ ଦିନ। ସୋମବାର ମିଥୁନ ରାଶି ପାଇଁ ଅଶୁଭ ବାର। କୌଣସି ସ୍ଥାନକୁ ଗଲେ ଡାହାଣ ପଟେ ଠିଆ ହୋଇ କଥାବାର୍ତ୍ତା କଲେ କାମ ସୁଫଳ ହୋଇଥାଏ। 8, 20, 30 ବର୍ଷ ବୟସରେ ମିଥୁନ ରାଶି ବ୍ୟକ୍ତିଙ୍କର ବିପଦ ରହିଥାଏ। ତ ଆଜି ତ ଜାଣିଲେ ମିଥୁନ ରାଶି ବ୍ୟକ୍ତିଙ୍କର ଜାତକ ଗଣନା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।